ଖସିଗଲାଣି, ଖସିଗଲାଣି ପଛପଟଟା।
କଣ?
ପଛ
ହଁ,
ଜାଣିଟା ବାନ୍ଧି ଦେଇକି ଆସ ଭାରି।
ଦାଦାର ତୁ ଯାଉନୁ ବାନ୍ଧିବୁ।
ହଁ,
ବାନ୍ଧିବୁ। ଡ୍ରେସଟା ଭଲ ଅଛି ନାଇଁ?
ଡ୍ରେସଟା ଭଲ ଅଛି, ବାନ୍ଧି ଦେଇକି ଆସିବା।
ଗଦାଟା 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 ଦେ 200 ଏକ।
କଣ? ଗଦାଟା ବଢିଆ ହେଇଛି। 200 ରାଜା ନା କହୁଥିଲା 900 କେତେ, ତମେ କହୁଛ 200।
ତତେ କହୁଛି ମତେ ଦେ 200 ଏକ। ଆମ ମୁଁ ଯାଇଥିଲି ଆଣିଛି, ମତେ କହୁ କେତେ?
ମତେ ରାଜା କହିଲେ 900 କେତେ।
ହଁ ବା, 900 କେତେ?
ହଁ, ଆଉ 200 କେତେ କଣ?
ଆରେ ମୁଁ କହିଲି ମତେ ଦେ 200 କେତେ, କାଇଁ ଭଲ କହିଲୁ।
ଗୋଟା ଚଢ ଚକଟି ଦେଲା ହବ। ଏଇ ଗୋଟା ଏଇ
ହାଇ, ଯାଅ ବସ। ଗୋବିନ୍ଦା, ବସୁନ, ମତେ ନିଦ ଲାଗିବ ବସିଲେ ଗୋଟେ ଜାଗାରେ।
କାହିଁ ଶୋଇପଡୁଛୁ ମଲ୍ଲିକ?
ନା।
ଯାଉଛନ୍ତି ଶଳା।
ରାତି
ଛିଡା।
ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ସପ୍ତସିନ୍ଧୁକୁ ଅତିକ୍ରମ କରୁଥିବା ସମୟରେ ମୋତେ ପ୍ରଥମରେ ଏକ ବିପଦ ଆସି ପଡ଼ିଲାଣି ପ୍ରଭୁ। ଆପଣ ଏ ସାମାନ୍ୟ ମସ୍ତକକୁ କ୍ଷମା ଦେବ ପ୍ରଭୁ।
ତମ କପିଟା ଭଲ ଦେଖାଉନି କିଛି।
ଆପଣ ବୁଦ୍ଧି ଦିଅ, ଶକ୍ତି ଦିଅ ପ୍ରଭୁ।
କିଏ ବାନର? ମୁଁ ବହୁତ ଦିନ ହେଲା ଭୋକ ଉପାସରେ ମନେ କରୁଛି, ଯାହା ହଉ ବହୁତ ଦିନ ଗୋଟେ ଆଧାର କରିଛି।
ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ନାମ ମୋର ହନୁମାନ। ହେ ମା, ଜଗତର ନାଥ ଆପଣ ସୀତାଙ୍କୁ ଲଙ୍କାର କପାଟରେ ରାବଣ ଚୋରାଇ ନେଇଛି। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶ ନେଇ ଆସିଛି। ତୁମରି ମସ୍ତକରେ ପ୍ରଦର୍ଶନ କରି ତୁମର ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେବି। ମୁଁ ଅନୁରୋଧ କରୁଛି ମା, ତୁମ ପଛରେ ରହିଯା। ମୁଁ ଦର୍ଶନ କରି ଆସି ସାରିବା ପରେ ମୁଁ ସତ୍ୟ ସତ୍ୟ କିମ୍ବା ଅସତ୍ୟ କରି କହୁଛି, ପୁନର୍ବାର କରିବା ଉପସ୍ଥିତ।
ମାରେ ଡିହ ମାରେ, ଡିହ ମାରେ ଲଙ୍କା ବାଡ଼ିରେ।
ହେ ଶ୍ରୀରାମଦୂତ, ପବନ ସୁତ ହନୁମାନ, ମତେ ସମୁଦ୍ର ରାଜ ତୁମ ନିକଟକୁ ପଠେଇଛନ୍ତି। ମୋ ବକ୍ଷ ଦେଶରେ ବିଶ୍ରାମ ନେଇ ମୋ ବକ୍ଷରେ ଥିବା ଫଳ ଭକ୍ଷଣ କରି କିଛି ସମୟ ବିଶ୍ରାମ କରି ସର୍ବୋଚ୍ଚ ଲଙ୍କା ଯାତ୍ରା କରନ୍ତୁ। ହେ ବୀରବର, ଏ ରାମଦୂତ ହନୁମାନକୁ ଅସମୟ ସମୟରେ ସୁଦର୍ଶନ ଦେବାରୁ ମୁଁ ତୁମକୁ ଶତ ଧନ୍ୟବାଦ ଜଣାଉଛି। ମୁଁ ଯାଅ ବୀରବର, ମୁଁ ଯେତେବେଳେ ମୋ ପ୍ରଭୁଙ୍କ ନିକଟରୁ ତାଙ୍କ ହସ୍ତରେ ମୁଦ୍ରିତ କମଳର ପାତ୍ରେ ନେଇ ଆସିଲି, ଜଗତଜନନୀ ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଲଙ୍କାପୁରକୁ ସାତ ସମୁଦ୍ରକୁ ଲଙ୍ଘନ କରି ମୁଁ ଯାତ୍ରା କରିବି। ଜାଣ ବୀରବର, ମୋ ପ୍ରଭୁ ହେଉଛନ୍ତି ପଞ୍ଚ ପୁରୁଷୋତ୍ତମ। ମୁଁ ହେଉଛି ତାଙ୍କର ଦୂତ, ନାମ ମୋର ହନୁମାନ। ମୁଁ ପ୍ରଭୁଙ୍କର ପଦକୁ ସ୍ପର୍ଶ କରି ଆସିଛି। ମୁଁ ଜଗତଜନନୀ ମା ସୀତାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଏ ଫଳ କଥା ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ହେ ମହାବୀର, ସମୁଦ୍ରରାଜ କହିବା ମାତ୍ରେ ଏ ମୈନାକ ମନରେ ଅନେକ ଆନନ୍ଦ ଉଲ୍ଲାସରେ ମାତି ଉଠିଲା। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ଦାସାନୁଦାସ ବୀର ହନୁମାନ ମୋ ବକ୍ଷ ଦେଶରେ କିଛି ସମୟ ବିଶ୍ରାମ ନେଇ ମୋ ବକ୍ଷରେ ଥିବା ଫଳ ଆହାର ହେଇଯିବ ମହାବୀର। ଯେତେବେଳେ ସେମାନେ ଦେବତାମାନଙ୍କ ନିକଟକୁ ପ୍ରେରଣ କରିଛନ୍ତି, ମୁଁ ଗୁରୁବର୍ଗଙ୍କୁ ନିଶ୍ଚିତ ଭାବେ ରକ୍ଷା କରିବି। ହେଲେ ଦେଖ, ଅନେକ ଦିନର ପ୍ରତୀକ୍ଷା ମଧ୍ୟ କରିଥିଲେ, ହେଲେ ଆଜି ଅତି ଅପୂର୍ବ ଯୁବକ ଦେଖିବାକୁ ମିଳିছে। ସୁନ୍ଦର ଲାଲ ରଙ୍ଗର ଏହି ଅପୂର୍ବ ଯୁବକକୁ ମୁଁ ମୋ ଶକ୍ତି ଦ୍ୱାରା ନିଜ ମୁଖବାସରୁ ପ୍ରଦାନ କରି ଆଣି ତାକୁ ଭକ୍ଷ କରିବି। ଯାହା ମୁଁ ନିଜ ଶକ୍ତି ସାମର୍ଥ୍ୟ ଖଟେ ସେଇ ଯୁବକୁ ଆଣିବା ପାଇଁ ମୋର ମୁଖ ମୋର ସମ୍ମୁଖରେ କେହି ନାହାନ୍ତି, ମୋର ପଶ୍ଚାତ ପାର୍ଶ୍ୱରେ ମଧ୍ୟ କେହି ନାହାନ୍ତି, ମୋର ବାମ ପାର୍ଶ୍ୱରେ ମଧ୍ୟ କେହି ନାହାନ୍ତି, କି ସୁନ୍ଦର ମଧ୍ୟ କେହି ନାହାନ୍ତି। ହେଲେ ପ୍ରଭୁ, ଏ ହନୁମାନ ମନୋବଳ ହୋଇଛି କାହିଁକି? ହେ ପ୍ରଭୁ, ଆପଣ ମତେ
ଟୁମ୍ବାଙ୍କର ଚାଲି ଏତିକ।
ଯାଇପାରିବାନି ତ।